ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁଲତା ଦେ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ତେବେ ବଡ଼ କଥା ହେଉଛି କି ବ୍ରହ୍ମପୁର ମେୟର ଭାବରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେ ବିଜୟୀ ହୋଇସାରିଛନ୍ତି, ଯାହାକି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ୟାର ଭିତରେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବିଜେଡିର ସ୍ଥିତି ଖୁବ୍ ଭଲ ରହିଛି। କ'ଣ ପାଇଁ ଲୋକ ଏତେ ଆସ୍ଥା ପ୍ରକଟ କରୁଛନ୍ତି? ପଛରେ କାରଣ କ'ଣ ରହୁଛି ମ୍ୟାଡାମ?
ନବୀନ ବାବୁଙ୍କର ସବୁବେଳେ ଆପଣ ଦେଖିଥିବେ, ନବୀନ ବାବୁଙ୍କର କ୍ଲିନ୍ ଇମେଜ୍ ଆଉ ଗୋଟେ ଆଞ୍ଚଳିକ ଦଳ ହିସାବରେ ଶୃଙ୍ଖଳା, ଆଉ ସବୁଠୁ ବଡ଼ ଜିନିଷ ହେଉଛି ବିକାଶ। ଆପଣ ଦେଖିଥିବେ ଯେ ସୌମ୍ୟା ମ୍ୟାଡ଼ାମ୍, ବିଜୁ ଜନତା ଦଳ ଯେତେବେଳେ ସରକାରକୁ ଆସିଲା 2000 ମସିହାରେ, 99ର ମହାବାତ୍ୟା ଆମେ ଦେଖିଥିଲେ। 99 ମହାବାତ୍ୟାର କରାଳକା ଏବେ ବି ଆମ ମନରେ, ଯେଉଁମାନେ ଆମେ ଦେଖିଛେ କେବେ ସେ ଛାପ ଭୁଲିବା ନାହିଁ। ମାନେ ପଶୁପକ୍ଷୀଙ୍କ କଥା ଛାଡ଼ନ୍ତୁ, ମଣିଷର କୁଢ଼ କୁଢ଼ ଶବ ଭାସୁଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ନେଲେ, ସେତେବେଳେ ସେଇଦିନଠାରୁ ସେ କହିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ମୁଁ ସବୁ ଜୀବନର ସୁରକ୍ଷା କରିବା ପାଇଁ ଚେଷ୍ଟା କରିବି। ଆଉ ଯାହା କହିଥିଲେ ଆପଣ ଦେଖୁଥିବେ, ତାପରେ ଆମେ ଅନେକ ମହାବାତ୍ୟା, ବନ୍ୟା, ମରୁଡ଼ି ସବୁ ଦେଖିଲେଣି, କିନ୍ତୁ ଯେମିତି ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ପ୍ଲାନ୍ କରିକି ଆଉ ଏତେ ଭାବରେ ତାକୁ ଓଭରକମ୍ କରୁଛନ୍ତି, ସମସ୍ତଙ୍କ ଲାଇଫ୍ କି କେମିତି ଭାବେ ସେଭ୍ କରାଯାଇପାରିବ ତାକୁ ଅହରହ ଚେଷ୍ଟା କରୁଛନ୍ତି, ଯାହାକୁ ମିଳିତ ଜାତିସଂଘ ମଧ୍ୟ ଆମକୁ ପ୍ରଶଂସା କଲା। ସେଇଟା ବି ଗୋଟେ ବଡ଼ କଥା। ଆଉ ଯଦି ଦେଖିବେ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଜାଗା ମିଶନ ହଉ, ଯଦି ଦେଖିବେ କୃଷିର ବିକାଶ ହଉ, ସବୁ କ୍ଷେତ୍ରରେ ଆପଣ 5T ମାଧ୍ୟମରେ ଯଦି ଦେଖିବେ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି। ଆଜି ଯଦି ଦେଖିବେ ଜାଗା ମିଶନରେ ଲୋକଙ୍କୁ ଘର ଦିଆଯାଉଛି। ଯଦି ଦେଖିବେ ଆପଣ ଯେଉଁ କଥା ମୁଁ କହୁଥିଲି, କାଳିଆ ଯୋଜନା କରି କୃଷକଙ୍କୁ ସମୃଦ୍ଧ କରାଯାଇପାରିଛି। ଯଦି ଦେଖିବେ ଷ୍ଟ୍ରିଟ୍ ଲାଇଟ୍ କଥା ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ସେବାର କଥା। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ସବୁ ଜିଲ୍ଲାରେ ମହିଳାମାନଙ୍କ ପାଇଁ ଗୁରୁତ୍ୱ ଦିଆହେଇକି 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ। 70 ଲକ୍ଷ ମହିଳାଙ୍କୁ ଆଜି ଯଦି ଦେଖିବେ ସଶକ୍ତ କରାଯାଇଛି। ଗ୍ଲୋବାଲ ଫର୍ ମାନେ ଲୋକାଲ ଫର୍ ଗ୍ଲୋବାଲ, ସବୁ ଜାଗାରେ କେମିତି ମହିଳାମାନେ ବସିପାରିବେ, ମିଶନ ଶକ୍ତି ଗୃହ ଦିଆଯାଇଛି। ମିଶନ ଶକ୍ତି କି ମହିଳାମାନଙ୍କର ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କରାଯାଇଛି। ଯଦି ଦେଖିବେ ଯେ ମାଟେ ଯିଏ ଯାହା ଉପରେ ଆଜି ଦେଖନ୍ତୁ, 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଆମର ହେଲା ପରେ ମଧ୍ୟ 50 ଭାଗ ସଂରକ୍ଷଣ ଥିଲା ପରେ ଆମେ 70 ଭାଗ ମହିଳାଙ୍କୁ ସେଠି ବସେଇଛୁ। ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ଭିଜନ। ତେଣୁ ଆଉ ସବୁଠୁ ବଡ଼ କଥା ହେଲା, ମୁଁ କହିବି, ଆପଣ କରୋନା ଭଳି ମହାମାରୀ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ କରୋନା ଭଳି ମହାମାରୀରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ମାନେ ଯତ୍ନ ନେଇଛନ୍ତି। ସ୍ୱାସ୍ଥ୍ୟର ଯାହା ଖର୍ଚ୍ଚ ରାଜ୍ୟ ସରକାର ଉଠେଇଛନ୍ତି। ନିଜ ନିଜ ରାଜ୍ୟର ସମସ୍ତଙ୍କ ସୁରକ୍ଷା ଦେଲା ପରେ, ସମସ୍ତଙ୍କୁ ଦେଲା ପରେ ସାତ ସାତଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇକି ଅଲଗା ରାଜ୍ୟର ଲୋକମାନଙ୍କର ମଧ୍ୟ ଜୀବନ ବଞ୍ଚେଇଛନ୍ତି। ଅନେକ କାମ ଅଛି ଯେଉଁଟାକି ମଧ୍ୟ ଆମେ କହୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ନିରନ୍ତର ଭାବେ କାର୍ଯ୍ୟ କରିଛନ୍ତି। ଯେତେବେଳେ ଆମର ମନେ ଅଛି, ଯେତେବେଳେ ସବୁ କୌଣସି ରାଜ୍ୟ ହକିକି ଗ୍ରହଣ କରିକି ରଖିପାରିଲେନି, ଏତେ କମ୍ ଦିନରେ ଆମେ ପ୍ରିପେୟାର କରିପାରିବୁନି, ଓଡ଼ିଶା ଭଳି ଗୋଟେ ରାଜ୍ୟ ହକିକି ଆଣିଲା ଏବଂ ହକି ମଧ୍ୟ କରିକିନା ଦେଖନ୍ତୁ ହକିକି ସ୍ପନ୍ସରସିପ୍ ଦେଲା। ଆଜି ଯଦି ଦେଖିବେ ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ, ସୁନ୍ଦରଗଡ଼ରେ ସବୁ ଜାଗାରେ ସବୁ ବ୍ଲକରେ ଆଷ୍ଟ୍ରୋ ଟର୍ଫିଂଠୁ ଆରମ୍ଭ କରି ରାଉରକେଲାରେ ଗୋଟେ ବହୁତ ବଡ଼ ହକି ଷ୍ଟାଡିୟମ ହେଉଛି। ଖେଳକୁ କେମିତି ପ୍ରମୋଟ କରାଯାଇପାରିବ, ଆପଣ ଯଦି ଦେଖିବେ ଯେ ସିଏ ଇନଡୋର ଷ୍ଟାଡିୟମ ମାଧ୍ୟମରେ ହେଉ, ଖେଳାଳିମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗେଇକି ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ନିରବଚ୍ଛିନ୍ନ ଭାବେ କାମ କରୁଛନ୍ତି। ଆମେ ସବୁବେଳେ କହୁ ତାଙ୍କ କାମ କଥା କହେ, ସେ ଯେକୌଣସି କାମ। ଆଉ ଗୋଟେ କଥା ଦେଖନ୍ତୁ, ଖାଲି ସେତିକି ନୁହେଁ, ଦୁର୍ନୀତି ବିରୁଦ୍ଧରେ 5T ଛାଟରେ ଯଦି ଦେଖିବେ 160ରୁ ଅଧିକ ଅଫିସରଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଠି କହିଦେଇଛନ୍ତି ନବୀନ ପଟ୍ଟନାୟକ, ମୁଁ ଯେମିତି ମୋ ଦେହରେ କଳଙ୍କର ଛିଟା ପଡ଼ିନାହିଁ, ମୁଁ ଯେମିତି ନିର୍ମଳ, ଆପଣମାନେ ମଧ୍ୟ ସେଇଭଳି କାମ କରନ୍ତୁ। ଯଦି ନ କରିବେ ତାହେଲେ ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ଏ ଦୁର୍ନୀତିର ଖଣ୍ଡାରେ ଆପଣମାନେ ମଧ୍ୟ ଦିନେ ଏଇଭଳି ଭାବରେ ଯିବେ। ଆଉ ଗୋଟେ କଥା ହେଉଛି, ଆପଣ ଦେଖିଥିବେ, ମୁଁ କହେ ସବୁବେଳେ ଯେ ଓଡ଼ିଆରେ ଗୋଟେ କଥା ଅଛି ଯେ ମାନବ ସେବା ହିଁ ମାଧବ ସେବା। ଆପଣ ଜାଣିଥାନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଏଠି ମାନବ ସେବା ମଧ୍ୟ ହେଉଛି, ପୁରୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ହେଇକି ମାଧବ ସେବା ମଧ୍ୟ ହେଉଛି। ପ୍ରତିଟି ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତ ଇଲେକ୍ସନରେ ଯଦି ଦେଖିବେ, ଯୁବ, ଶିକ୍ଷିତ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଲା, ଯେଉଁମାନେ କମ୍ ବର୍ଷର। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି, ଆମେ ଜିତିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ମୋ ଦଳର ଯେ ସଂଗଠନ ସମ୍ପାଦକ, ମୋ ଜିଲ୍ଲାକୁ ବିଲଙ୍ଗସ୍ କରନ୍ତି, ପ୍ରଣବ ପ୍ରକାଶ ଦାସ ମହୋଦୟ, ସିଏ ମଧ୍ୟ ସବୁ ଜିଲ୍ଲାକୁ ବୁଲିକିନା କେମିତି ଭାବରେ ଶୃଙ୍ଖଳିତ ଭାବରେ ଆମେ ଲଢ଼ିପାରିବୁ, ଆମ ଲୋକମାନଙ୍କ ପାଖରେ ଆମ ଯୋଜନା ପହଞ୍ଚି ପାରିବ, ସବୁକୁ ନିଗରାଣୀ କରୁଛନ୍ତି। ଯେଉଁଥିପାଇଁ କି ଦେଖିବେ ମୟୂରଭଞ୍ଜ ଭଳି ଜିଲ୍ଲାରେ ଯେଉଁ ଜାଗାରେ ମଧ୍ୟ ଆମର ଖରାପ ପ୍ରଦର୍ଶନ ଥିଲା ଲାଷ୍ଟ ଥର, ସେଠି ମଧ୍ୟ ଆଶାତୀତ ଭାବରେ ଆମେ ରେଜଲ୍ଟ କରୁଛୁ। ଏଇଥରକ ମଧ୍ୟ ଦେଖନ୍ତୁ, ରାଇରଙ୍ଗପୁର କୁହନ୍ତୁ, ଆପଣ କରଞ୍ଜିଆ କୁହନ୍ତୁ ଏବଂ ସବୁ ଜାଗାରେ ତାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଆମର କେଉଁଠି ଭୁଲ ଭଟକା ଅଛି ଆମେ ସୁଧାରିଛୁ, ଲୋକଙ୍କ ପାଖକୁ ଯାଇଛୁ ଆଉ ଲୋକଙ୍କର ଆଶୀର୍ବାଦ ଆମକୁ ଆଉଥରେ ମିଳିଛି।
ନିହାତି ରୂପେ ଯେଉଁଠି ବି ଭୁଲ ରହିଥିଲା ସେ ଭୁଲକୁ ରେକ୍ଟିଫାଏ କରିଛି ଦଳ, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କର ଆସ୍ଥା ପୁଣି ଥରେ ବିଜେଡି ଉପରେ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଥିଲା ଏବଂ ଏକ ଆକର୍ଷଣୀୟ ବିଜୟ ଲାଭ କରିଥିଲା ବିଜେଡି, ତେବେ ପୌର ନିର୍ବାଚନ ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ବାଜିମାତ କରିଚାଲିଛି ବିଜେଡି।